ଯିବି, ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି।
ମୋର ଆଉ ତତେ ଅଟକେଇବାର ନାହିଁ, କିନ୍ତୁ ଏଠୁ ଚାଲିଗଲେ ମୋର ବି ଆଉ କାନ୍ଦିବାର ନାହିଁ। ଆରେ ଆରେ, କାହିଁ କାନ୍ଦିବି? ତୁ ତ ଏ ଘରୁ ଚାଲିଗଲେ ଏ ଘରକୁ ଶାନ୍ତି ଫେରି ଆସିବ ନା, ସମସ୍ତେ ଖୁସିରେ ରହିବେ। ଏ ଶିବା, ତୁ ଏ ଘରର ମଙ୍ଗଳ ପାଇଁ ଘର ଛାଡ଼ି ଚାଲିଯା ଶିବା, ତୁ ଏ ଘର ଛାଡ଼ି ଚାଲିଯା, ତୁ ଏ ଘର ଛାଡ଼ି ଚାଲିଯା ଶିବା, ତୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବ ମିଷ୍ଟର ଶିବା ମହାପାତ୍ର? କୁଆଡ଼େ ଯାଇପାରିବ?
ନାଇଁ ରେ, କୁଆଡ଼େ ଆଉ ଯିବି? ମୋ ପାଇଁ ତ ଏ ଦୁନିଆରେ ଆଉ କୋଉଠି ବି ଜାଗା ନାହିଁ। ଗୋଟିଏ ଜାଗା ଅଛି, ନର୍କ। ମୁଁ ସେଇ ନର୍କକୁ ଯାଉଛି। ତୁ ମୋତେ କ୍ଷମା କରିଦେବୁ ରୋହନ, କ୍ଷମା କରିଦେବୁ ମୋତେ।
ଠିଆ ହୁଅ ସେଇଠି। ତମେ ଏଠୁ ଯାଇ ଯୋଉଠି ରହିଲେ ବି ଶାନ୍ତିରେ ରହିବ ଆଉ ଖୁସିରେ ରହିବ। ହେଲେ ଯୋଉ ସଙ୍ଗୀତାକୁ ତମେ ନଈ ବଡ଼ର ଚଗା ଭଉଁରୀ ପାଖରେ ପହଞ୍ଚେଇ ଦେଇଛ, ନାଉରୀ ସାଜି ତମେ ତାକୁ ଉଦ୍ଧାର ନ କଲେ ତାହେଲେ ଉଦ୍ଧାର କରିବ କିଏ?
ନାଇଁ ନାଇଁ, ମୁଁ ତା ପାଇଁ କିଛି କରିପାରିବିନି କି ଘରେ ଆଉ ରହିପାରିବିନି।
ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଘର ଛାଡ଼ି ଚାଲିଯିବାକୁ ଚେଷ୍ଟା କଲେ ମୁଁ ତମକୁ ଜମା ଛାଡ଼ିବିନି। ତମେ ଏଠୁ ଚାଲିଯାଇ ସଙ୍ଗୀତାକୁ ମରଣ ମୁହଁକୁ ଠେଲିଦବ ନା, ତମ ଛଡ଼ା ତାର ଆଉ କିଛି ବିକଳ୍ପ ନାହିଁ। ଆଜି ନହେଲେ କାଲି ତମକୁ ସେ ସ୍ୱାମୀ ରୂପରେ ଗ୍ରହଣ କରିବ, ତମ ହାତ ଧରି ସେ ବାଟ ଚାଲିବ। ହଁ।
ସୂର୍ଯ୍ୟ ଦିନ ପଶ୍ଚିମ ଦିଗରେ ଉଦୟ ହେବା ଦେଖିବୁ ରୋହନ, ହେଲେ ସଙ୍ଗୀତା ମୋ ହାତ ଧରି ବାଟ ଚାଲିବା ତୁ କେବେ ବି ଦେଖିପାରିବୁନି। କୌଣସି ପରିସ୍ଥିତି ସେ ଆଉ ବଦଳିବନି।
ବଦଳିବାର ବାଟ ତମେ ତିଆରି କରିବ। ତମେ ଯେମିତି ତା ଜୀବନର ସୂତାକ୍ଷକୁ ଅଡୁଆ କରିଦେଇଛ, ଠିକ ସେମିତି ନିଜ ହାତରେ ସଜାଡ଼ି ଦବ।
ଓ, ମୋ ସଂସାର ସଜାଡ଼ି ଦେବାକୁ ବସିଛୁ, ହେଲେ ନିଜେ କାହିଁକି ଗୋଟେ ଅମଡ଼ା ବାଟରେ ପାଦ ଦେଇଛୁ? ଦିନ ରାତି ହାତରେ ମଦ ବୋତଲ ଧରି କାହିଁ ଘୁରି ବୁଲୁଛୁ?
ତମକୁ ଆଗରୁ କହିଛି ଆଉ ଆଜି ବି କହୁଛି, ଏଇ ମଦ ପିଉଛି ବୋଲି ତ ମୁଁ ଆଜି ବଞ୍ଚିଛି।
ରୋହନ,
ଯୋଉଦିନ ମଦ ପିଇବା ଛାଡ଼ିଦେବି, ସେଇଦିନ ମୁଁ ଏ ଦୁନିଆ ଛାଡ଼ିଦେବି।
ଏ ରୋହନ, ଏ ଆରେ ତତେ ମୁଁ କେମିତି ବୁଝେଇବି ନିଜେ ବି ବୁଝିପାରୁନି।
ଦୁନିଆ ଛାଡ଼ିଦେବି ମୁଁ। କଣ ତମେ ମତେ ବୁଝେଇବ? ମୁଁ ତ ମୋ ନିଜକୁ ବୁଝେଇ ସାରିଛି। ସଙ୍ଗୀତା ଏ ଜନ୍ମରେ ମୋର ନଥିଲା, ସେ ତମର ଥିଲା, ତମର ଥିଲା ସେ।
ଆରେ ତୋ ପାଇଁ କଣ ଆଉ ଗୋଟେ ସଙ୍ଗୀତା ଆସିବନି? ତୋ ସୁଖର ସଂସାର କଣ ଏ ଦୁନିଆ ଦେଖିବନି?
ଏଇ ତ ମୋ ସଙ୍ଗୀତା। ମୋ ସଙ୍ଗୀତା ତ ମୋ ପାଖରେ ଅଛି, ଆଉ କୋଉ ସଙ୍ଗୀତା କଥା ତମେ କହୁଛ? ମୋ ସଙ୍ଗୀତା ସହ ମୋ ସଂସାର ଠିକ ଚାଲିଛି। ମୁଁ ବଞ୍ଚିଥିବା ଯାଏ ସେ ମୋ ପାଖରେ ଥିବ, ମତେ ଛାଡ଼ି ସେ କୁଆଡ଼େ ଯିବନି। କି ୟାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ଇଏ ମୋର ଆଉ ମୁଁ ୟାର।
ରୋହନ, ମୋ କଥା ରୋହନ,
ଛାଡ଼। ଛାଡ଼ ମତେ।
ସମୟ ବାନ୍ଧି ଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧି ଦେଲା ଅନ୍ଧର ପୁଟୁଳି। ତୋ ବିନା ଜୀବନଟା ଭଲ ତ ଲାଗୁନି ସାଥିରେ, ଲୁହରେ ଲେଖୁଛି ପ୍ରେମ କାହାଣୀ।
ତୁ କସ୍ତୁରୀ ନା?
ବାବୁ, ଆପଣ
ସେଠି ଠିଆ ହୋ, ସେଠି ଠିଆ ହୋ। ମୋ ପାଦ ଧୂଳି ନେବାର ମାନେ କିଛି ନାହିଁ। ସେ ଅଧିକାର ତୁ ସେଇଦିନ ହରାଇ ବସିଛୁ, ଯୋଉଦିନ ତୋ ପୁଅ ନିଜ ପରିଚୟ ଭୁଲି ଯାଇ ମୋ ପରିବାର ସାତ ସିନ୍ଧୁକର ସେ ତା ଇଜ୍ଜତକୁ ଫୁଟବଲ ଭାବି କିକ୍ ମାରିଥିଲା। କୁଆଡ଼େ ଗଲା ତୋର ସେ ପୁଅ ସାଇ? ସେଦିନ ତାକୁ ମାରି ନ ଦେଇ ମସ୍ତ ବଡ଼ ଭୁଲ କରିଥିଲି। ଆଜି ହାବୁଡ଼େ ପଡ଼ିଲେ ସେ ଭୁଲ କରିବିନି। ତା ଭୁଲ ପାଇଁ ମୁଁ ଏମିତି ଭୁଲ କରିବି, ଏଇଟା ହବ ତା ଜୀବନର ଶେଷ ଭୁଲ।
ମୋ ପୁଅର ସବୁ ଭୁଲ ସେଇଦିନୁ ସରିଯାଇଛି ଯୋଉଦିନୁ ସେ ଆପଣଙ୍କ ଘର ଛାଡ଼ିଛି। ଭୁଲି ଯାଇଛି ସେ ଆପଣଙ୍କ ଘର କଥା ଆଉ ଶ୍ରଦ୍ଧା ମାଙ୍କ କଥା।
ଏଇ, ତୋ ପୁଅ ନାଁରେ ସଫେଇ ଦେବାକୁ ଚେଷ୍ଟା କରନା, ଛାଡ଼ିବାର ପ୍ରଶ୍ନ ଉଠୁନି ତାକୁ। ହେଇଯାଉ ମତେ ଜେଲ୍, ହେଇଯାଉ ମତେ ଫାଶୀ, ସାମ୍ନାରେ ପାଇଲେ ମୁଁ ତାକୁ ସୁଟ୍ କରିଦେବି।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ ଆପଣ। ମୁଁ ସେଦିନ କହିଛି ଆଉ ଆଜି ବି କହୁଛି, ଗୋଟେ ମା ହିସାବରେ ମୁଁ ସବୁ ସହିପାରିବି। ମୋ ଆଖି ଆଗରେ ମୋ ପୁଅର କିଛି ହେଇଗଲେ ମୁଁ ମୋଟେ ସହିପାରିବିନି। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ କ'ଣ ନାହିଁ କ'ଣ କରିଦେବି।
କ'ଣ କରିବୁ? କ'ଣ କରିବେ? କ'ଣ କରିବୁ? ଗୋଟେ ମା ହିସାବରେ ନିଜ ମନକୁ ପଚାର, ନିଜ ବିବେକକୁ ପଚାର। ମୋ ଝିଅ ବାହା ହେଇସାରିଲା ପରେ ବି ତୋ ପୁଅ ପାଇଁ ସେ ସଂସାର କରିପାରୁନି। ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକୁ ଡିଭୋର୍ସ କରିବାକୁ ଚାହୁଁଛି। ଆଉ ଏ କେଇଟା ଦିନ ମୋ ତା ସ୍ୱାମୀକୁ ପାଖରୁ ଦୂରେଇ ଦେଇଛେ, ମୋ ଜ୍ୱାଇଁ ଆଉ ଘରକୁ ଫେରୁନି।
ମୋ ପୁଅ ପାଇଁ ଆପଣଙ୍କ ଝିଅର ସଂସାର ମଝି ନଈରେ ଭାସୁଛି, ଏକଥା ଆପଣ ଭାବିପାରନ୍ତି, ହେଲେ ମୁଁ ନୁହଁ। ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ସେମିତି ଭୁଲ କେବେ ବି କରିନଥିବ। ମୋ ରାଣ ନିୟମ ବାଧା ବନ୍ଧନକୁ ଡେଇଁ ସେ କେବେ ବି ଆପଣଙ୍କ ଝିଅ ପାଖରେ ପହଞ୍ଚି ପାରିନଥିବ।
ତାହେଲେ ମୁଁ ତୋ ପୁଅ ନାଁରେ ମିଛ କହୁଛି? ଅପେକ୍ଷା କର, ହାବୁଡ଼େ ପଡ଼ିଲେ ଆପେ ଆପେ ସବୁ ପ୍ରମାଣ ପାଇଯିବୁ। ସେତେବେଳେ ମୁଁ କିଛି କରିବିନି, ଯାହା କରିବ ମୋର ରିଭଲଭର।
ହେ ଠାକୁରେ, କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛ? କ'ଣ ପାଇଁ ଏତେ ଦୁଃଖ ଦଉଛ? ସେ ଆଉ ଦୁଃଖ ସହିପାରୁନି ଠାକୁରେ। ଦୁଃଖ ସହି ସହି ସେ ପୁରା ପଥର ହେଇଗଲାଣି। ମୁଁ ବି ଦୁଃଖ ତାର ଦେଖିପାରୁନି ପ୍ରଭୁ। ମୋର ବି ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ଆଉ।
ମାଉସୀ, ମାଉସୀ, ଆପଣ ମନ୍ଦିର ଆସିଛନ୍ତି? ହଁ, ନ ଆସିବେ ବା କେମିତି? ଆଜି ପରା ହେଉଛି ସାଇର ଜନ୍ମଦିନ। ସାଇର ସମ୍ମୁଖ ଜନ୍ମଦିନରେ ମୁଁ ବି ମନ୍ଦିର ଆସେ, ହେଲେ ଆଗରୁ ଆପଣଙ୍କ ସହିତ ଜମା ଦେଖା ହେଇନଥିଲା।
ତମେ
କ'ଣ ହେଲା? ମତେ ଚିହ୍ନି ପାରୁନାହାନ୍ତି ମାଉସୀ? ସତରେ ମତେ ଚିହ୍ନି ପାରୁନାହାନ୍ତି? ମୋ ଶ୍ରଦ୍ଧା, ନରେନ୍ଦ୍ର ପ୍ରତାପ ରାୟଚୌଧୁରୀଙ୍କ ଝିଅ ଶ୍ରଦ୍ଧା।
କାହାଣୀ କାହାଣୀ ଆମ ଏ କାହାଣୀ।
ମୁଁ ତୋର ରାଜା, ତୁ ମୋର ରାଣୀ।
ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି। ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି।
ତତେ ନ ଦେଖିଲେ ଜମା ଭଲ ଲାଗେନି।
ମନେ ପକାନ୍ତୁ ନା ମାଉସୀ।
ବନ୍ଦ କର ବା, ବନ୍ଦ କର ମୋ ପୁଅ କଥା। ତମ ମନକୁ ତମେ ବୁଝେଇ ଦିଅ। ମୋ ପୁଅକୁ ତମେ ଚିହ୍ନିନ କି ଜାଣିନ, ବୁଝେଇ ଦିଅ ତମ ମନକୁ।
ସେଇଟା କ'ଣ ଏ ଜନ୍ମରେ କେବେ ସମ୍ଭବ ମାଉସୀ?
କାହିଁକି ଅସମ୍ଭବ? ହଁ, ତମେ ତ ଶଙ୍ଖା ସିନ୍ଦୁର ପିନ୍ଧିଛ, ତମର ତ ସ୍ୱାମୀ ସଂସାର ଅଛି, କାହିଁକି ମୋ ପୁଅକୁ ଆଉ ମନେ ପକଉଛ?
ତା ପାଇଁ ଶଙ୍ଖା ପିନ୍ଧିବାକୁ ତାକୁ ମନେ ପକଉନି କି ତା ସହିତ ସଂସାର କରିବାର ଆଶା ବି ମୁଁ ରଖିନି। ଖାଲି ଥରୁଟିଏ ତାକୁ ଦେଖିବି। ହଁ, ଖାଲି ଥରୁଟିଏ ଦେଖିବି।
ନାଇଁ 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 ନା, କିଛି ଦେଖିବା ଦରକାର ନାହିଁ, କିଛି ଦେଖିବା ଦରକାର ନାହିଁ।
ମାଉସୀ,
ମନକୁ ତମେ ବୁଝେଇ ଦିଅ। ମୋ ପୁଅ ସାଇ ତମ ପାଇଁ।
ନାଇଁ ନାଇଁ ମାଉସୀ, ନାଇଁ, ସେମିତି କହୁନି ମାଉସୀ। ଏ ଶ୍ରଦ୍ଧା ବଞ୍ଚିଛି ମାନେ ତା ସାଇ ବି ବଞ୍ଚିଛି। ଏ ଶ୍ରଦ୍ଧା ଦେହର ଜୀବନ ଥିବା ପର୍ଯ୍ୟନ୍ତ ସେ ତା ସାଇକି ପ୍ରତି ମୁହୂର୍ତ୍ତରେ ଝୁରି ହଉଥିବ।
ଓହୋ, ଏତେ କଥା ବୁଝିଲା ପରେ କାହିଁକି ତମେ ବୁଝିପାରୁନ?
ଏ ଅବୁଝା ମନଟା ମୋର ସେତିକିରେ ବୁଝିଛି। ଓ ମାଉସୀ, ଖାଲି ଥରୁଟିଏ ସାଇକି ଦେଖିବି, ପାଖରୁ ନହେଲା ନାହିଁ, ମୁଁ ଦୂରରେ ଥାଇ ଦେଖିବି, ମୁଁ ମୋର ପରିଚୟ ବି ଦେବିନି। ଥରୁଟିଏ ମତେ ଦେଖା କରେଇଦିଅ ମାଉସୀ, ଥରୁଟିଏ ଦେଖା କରେଇଦିଅ।
ନାଇଁ, କିଛି ଦେଖିବା ଦରକାର ନାହିଁ। ତମେ ଭୁଲି ଯାଉଛ କେମିତି ତମ ବାବାଙ୍କ କଥା? ଏଇନେ ଏଇଠି ବନ୍ଧୁକ ଧରି ପାଗଳ ପରି ସେ ମୋ ପୁଅକୁ ଖୋଜୁଥିଲେ। ତମ ପାଖରେ ମୋ ପୁଅକୁ ଦେଖିଲେ ସେ ମୋ ପୁଅକୁ ବଞ୍ଚିବାକୁ ଦେବେ। ତମେ କଣ ଚାହୁଁଛ ତମର ଏ ପାଗଳାମି ପାଇଁ ମୋ ପୁଅର କିଛି ହେଇଯାଉ?
ନାଇଁ ମାଉସୀ, ସେମିତି କୁହନ୍ତୁନି ମାଉସୀ।
ତାହେଲେ ଭୁଲିଯାଅ ମୋ ପୁଅକୁ।
ମାନେ ମୁଁ
ଭୁଲିଯାଅ, ତମେ ଭୁଲିଯାଅ।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ। ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ।